ଆଜି ଜଣାପଡ଼ିବ କିଏ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା। କିଏ ରାଇସିନା ହିଲ୍ ଯିବେ, ତାର ଫଳାଫଳ ଆଜି ଆସିଯିବ। ସଂସଦର 63 ନମ୍ବର ପ୍ରକୋଷ୍ଠରେ ଦିନ 11ଟାରୁ ଭୋଟ ଗଣତି ଆରମ୍ଭ ହେବ। ଗଣତି ପରେ ସ୍ପଷ୍ଟ ହୋଇଯିବ କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ଭୋଟ ଗଣତି ହୋଇନଥିଲେ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ତଥା ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ରେ ବସିବା ଏକ ପ୍ରକାର ଥୟ। ପ୍ରଥମ ଓଡ଼ିଆ ତଥା ପ୍ରଥମ ଆଦିବାସୀ ମହିଳା ଭାବରେ ଦ୍ରୌପଦୀ ଦେଶର ରାଷ୍ଟ୍ରପତି ହେବେ। ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଗତ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଦେଶର 4797ରୁ ଅଧିକ ବିଧାୟକ ଆଉ ସାଂସଦ ମତଦାନରେ ସାମିଲ ହୋଇଥିଲେ। ଏପଟେ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ରାଇରଙ୍ଗପୁରରେ ବିଜୟ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେହେତୁ ଦ୍ରୌପଦୀ ମୁର୍ମୁଙ୍କର କର୍ମଭୂମି, ରାଜନୈତିକ ଭୂମି ରାଇରଙ୍ଗପୁର, ଏଇଠୁ ସେ କାଉନସିଲର ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଦେଶର ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ, ସାମ୍ବିଧାନିକ ପଦବୀ ପର୍ଯ୍ୟନ୍ତ ସେ ଯାଉଛନ୍ତି ଏବଂ ବିଜୟ ଏକ ପ୍ରକାର ନିଶ୍ଚିତ। ତେଣୁ ରାଇରଙ୍ଗପୁରରେ ତାଙ୍କ ପ୍ରାର୍ଥିତ୍ୱ ବା ନାଁ ଘୋଷଣା ହେଲା ଦିନଠାରୁ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ମନାଉଛନ୍ତି। ଆଉ ଆଜି ଯେତେବେଳେ ତାଙ୍କର ବିଜୟ ନେଇ ଔପଚାରିକ ଘୋଷଣା କରାଯିବ ବା ଭୋଟ ଗଣତି ପରେ ତାଙ୍କର ବିଜୟ ନିଶ୍ଚିତ କରାଯିବ, ସେତେବେଳେ ରାଇରଙ୍ଗପୁରରେ ଖୁସି ମନାଇବା ପାଇଁ ଲୋକଙ୍କ ଭିତରେ ବେଶ ସଜବାଜ ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ରାଇରଙ୍ଗପୁରରେ ଆଜି ଏକ ପର୍ବ ପାଳନ କରାଯିବ, ଏମିତି ପ୍ରସ୍ତୁତି ହେଉଛି କି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ, ଯେତେବେଳେ ନାମ ଘୋଷଣା ହେଇଥିଲା ପ୍ରାର୍ଥୀ ହେଉଛନ୍ତି ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ସେତେବେଳେ ମଧ୍ୟ ଯେଉଁ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ସେୟା ଥିଲା ଯେ ଏ ହେଉଛି ଆମ ପାଇଁ ଗୋଟେ ପର୍ବର ସମୟ। ସମସ୍ତେ ସେତେଦିନ ହିଁ ଗୋଟେ ପ୍ରକାର ଉତ୍ସବ ମାନୁଛନ୍ତି, କାରଣ ଲୋକମାନେ ଗୋଟେ ନା କୋଉଠି ନା କୋଉଠି ସେମାନେ ମାନି ସାରିଥିଲେ ମନେ ମନେ ଯେ ମ୍ୟାଡ଼ାମ ଦ୍ରୌପଦୀ ହିଁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। କିନ୍ତୁ ସେତେ ଦିନଠାରୁ ଯେଉଁ ଉତ୍କଣ୍ଠା ମଧ୍ୟ ରହିଛି ଏବଂ ସେମାନେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ଭିତରେ ସେଇ ପ୍ରକାର ଯେଉଁ ଆନନ୍ଦ ଉତ୍ସବର ଗୋଟେ ପର୍ବ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। କିଛି ଔପଚାରିକତା ଚାଲିଥିଲା ସତ, କିନ୍ତୁ ଏଠିକାର ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ମନ ଭିତରେ ସିଦ୍ଧାନ୍ତ କରିସାରିଛନ୍ତି। ଆମେ ବର୍ତ୍ତମାନ ତାଙ୍କ ଘର ସାମ୍ନାରେ ଅଛୁ ରାଇରଙ୍ଗପୁରରେ ଏବଂ ଏଠାରେ ମଧ୍ୟ ଯେତେବେଳେ ସ୍ଥାନୀୟ ଲୋକମାନେ ବି କିଛି ଅଛନ୍ତି ଏଠାରେ, ଉତ୍ସବ ଗୋଟେ ପ୍ରକାର ଯେଉଁ ସୂଚନା ଦେଉଥିଲେ ଯେ ଔପଚାରିକତା ଦୃଷ୍ଟିରୁ ଯେତେବେଳେ ଆଜି ଫଳାଫଳ ଘୋଷଣା ହେବାକୁ ଯାଉଛି, ତ ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଲେଣି କିଭଳି ଭାବରେ ସେମାନେ ଆଜି ସେଲିବ୍ରେସନ କରିବେ। ଆଜ୍ଞା, ଆଜି ଗୋଟେ ସେଲିବ୍ରେସନ ମାହୋଲ ଭଳି ଆପଣମାନେ ପୂର୍ବରୁ ମଧ୍ୟ ସେ କଥା କହୁଥିଲେ, କିନ୍ତୁ ଆଜି ଗୋଟେ ଯେହେତୁ ଆଉ ଗୋଟେ ମାନେ ସ୍ୱତନ୍ତ୍ର ଦିନ ଏ ଅଞ୍ଚଳବାସୀଙ୍କ ପାଇଁ, ଆମେ ଦେଖୁଛନ୍ତି ସକାଳୁ ସକାଳୁ ତାଙ୍କ ଘର ସାମ୍ନାରେ ଆପଣମାନଙ୍କର ସମାଗମ ଆରମ୍ଭ ହୋଇସାରିଲାଣି, ତ କ'ଣ କହିବାକୁ ଚାହିଁବେ?
ଆପଣ ଯାହା କହିଲେ, ଇଏ ଗୋଟେ ଉତ୍ସବର ମାହୋଲ। କେବଳ ଏଇଟା ରାଇରଙ୍ଗପୁରବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ଉତ୍ସବର ମାହୋଲ। ଆମେମାନେ ଜାଣିଛୁ ଇଏ କେବଳ ଅନୌପଚାରିକ ମାଧ୍ୟମ, ଠିକ୍ ସମୟରେ ତାର ଫଳାଫଳ ଆସିବ। ତା ପୂର୍ବରୁ ଅଞ୍ଚଳବାସୀ ପ୍ରସ୍ତୁତ ହେଲେଣି ଏ ଉତ୍ସବକୁ ମାନିବା ପାଇଁ ଏବଂ ଖୁବ୍ ଉତ୍ସାହର ସହିତ ଦଳ ମତ, ଜାତି ମତ ସବୁ ନିର୍ବିଶେଷରେ ରାଇରଙ୍ଗପୁରବାସୀ ଆଜି ତାଙ୍କର ବିଜୟକୁ ଅପେକ୍ଷା କରିଛି, ଫଳାଫଳକୁ ଅପେକ୍ଷା କରିଛି। ଫଳାଫଳ ଅପେକ୍ଷା କଲା ପରେ ଆପଣ ଏ ଅଞ୍ଚଳର ମାହୋଲ ଆଉ ଟିକେ ଅଲଗା ଦେଖିବାକୁ ପାଇବେ।
ନିହାତି ସମସ୍ତେ ଉତ୍ସାହିତ ଅଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ? ପ୍ରତିଦିନ ଏଇ ରାସ୍ତା ପଟେ ଦେଇକିରି ଯାଆନ୍ତି ଏବଂ ଆଜି କିନ୍ତୁ ଆମେ ଦେଖୁଛନ୍ତି ଯିଏ ବି ଯାଉଛନ୍ତି କିଛି ସମୟ ପାଇଁ ଏଇ ସ୍ଥାନରେ ଅଟକିକି ଯାଉଛନ୍ତି ଏବଂ ଗଲାବେଳେ ହୁଏତ ଯେତେବେଳେ ପୂର୍ବରୁ ମଧ୍ୟ ଏଇପଟେ ଦେଇକି ଯାଉଥିବେ, ଘର ଆଡ଼େ ହୁଏତ ନଜର ପଡ଼ୁନଥିବ, କିନ୍ତୁ ଏବେ ଏମିତି ଏକ ମାହୋଲ ହେଉଛି ଯିଏ ବି ଏପଟେ ଦେଇ ଯାଉଛନ୍ତି ଟିକେ ଘର ଆଡ଼େ ଅନେଇକି ଯାଉଛନ୍ତି ଏବଂ ଆପଣମାନେ ମଧ୍ୟ ଏଠାରେ ଅଛନ୍ତି, ତ କେତେ ମନ ଭିତରେ ଚାଲିଛି ଯେଉଁ ଯାହାଙ୍କୁ କି ଆପଣ ଦେଖି ଆସିଛନ୍ତି ଦୀର୍ଘ ଦିନ ଧରି ଆପଣମାନଙ୍କ ସହିତ, ଆଜି ସେ ଦେଶର ସର୍ବୋଚ୍ଚ ନାଗରିକ ହେବାକୁ ଯାଉଛନ୍ତି, ତ କେତେ ଖୁସି ଅଛି ଆପଣଙ୍କ ମନରେ?
ଦେଖନ୍ତୁ, ମୁଁ ତାଙ୍କର ଜଣେ ସହକର୍ମୀ। ତାଙ୍କ ସହିତ ମୁଁ ବହୁତ ଦିନରୁ ରାଜନୈତିକ ଭାବେ ଜଡ଼ିତ ହୋଇ ରହିଛି ଏବଂ ତାଙ୍କୁ ଆମେ ସମସ୍ତେ ପ୍ରିୟ ଦିଦି ବୋଲି ଡାକୁ। ତାଙ୍କଠାରୁ ବହୁତ ସ୍ନେହ ମମତା ପାଇଛୁ। ତାଙ୍କର ବିଭିନ୍ନ କାମ ଆମେ ସାଙ୍ଗରେ ତାଙ୍କ ସହିତ କରିଆସୁଛୁ ଏବଂ ଯେଉଁଦିନ ପାଖରୁ ତାଙ୍କ ନାଁ NDA ତରଫରୁ ଡିକ୍ଲେୟାର କରାଯାଇଛି, ସେଇଦିନ ପାଖରୁ ଆମ ରାଇରଙ୍ଗପୁରରେ ଗୋଟେ ପର୍ବର ମାହୋଲ ହେଇଛି ଏବଂ ଆମେ 2 ଦିନ ପୂର୍ବରୁ ପ୍ରାୟ ପାଖାପାଖି 20,000 ଲଡ଼ୁ ଆମେ ପ୍ରସ୍ତୁତ କରିଛୁ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଜି ହେବ, ଆମେ ସବୁ ରେଡ଼ି କରିକି ରଖିଛୁ। ଏବଂ ଆମ ମନରେ ଏତେ ମାନେ ଉତ୍ସାହ ଉତ୍କଣ୍ଠା ଭରି ରହିଛି କେତେବେଳେ ତାଙ୍କ ନାଁଟା ଡିକ୍ଲେୟାର ହେବ ଏବଂ ଆମେ ପୁରା ରାଇରଙ୍ଗପୁର ସାରା ସମସ୍ତେ ଝୁମିବୁ, ଗାଇବୁ, ନାଚିବୁ ଏବଂ ମିଷ୍ଟାନ୍ନ ବଣ୍ଟନ କରିବୁ, ବିଭିନ୍ନ କାର୍ଯ୍ୟକ୍ରମ କରିବୁ ଏବଂ ଆଖପାଖରେ ଢୋଲ ବାଜା ବଜେଇ ପୁରା ସହରକୁ ଏକଦମ ମୁଖରିତ କରିଦେବୁ ଏବଂ ସମସ୍ତେ ଦେଖିବେ ରାଇରଙ୍ଗପୁରରୁ ଜଣେ ଆଦିବାସୀ ମହିଳା ରାଇରଙ୍ଗପୁରରୁ ରାଇସିନାକୁ ଗଲେ। ତେଣୁ ଆମେ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ମା କିଚକେଶ୍ୱରୀଙ୍କର ମାଟି ଏଇଠୁ ସେ ଜଣେ ଆଦିବାସୀ ମହିଳା ହେଇକି ଯାଇକି ଏତେ ଦୂରରେ ପହଞ୍ଚନ୍ତି। ତେଣୁ ମା କିଚକେଶ୍ୱରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ତାଙ୍କଠୁ ଆହୁରି ଆଶା କରିବୁ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ଦେଶର ସେ ଦେଶକୁ ଆଗକୁ ନିଅନ୍ତୁ, ଓଡ଼ିଶାକୁ ଆଗକୁ ନିଅନ୍ତୁ, ରାଇରଙ୍ଗପୁର ମାଟିକୁ ଆହୁରି ଆଗକୁ ନିଅନ୍ତୁ, ଏହା ହିଁ ମୁଁ କାମନା କରୁଛି।
ନିହାତି ଆପଣ ଯୋଉ କହୁଥିଲେ ଯେ ତାଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛନ୍ତି ଏବଂ ଯେତେବେଳେ କି ଆପଣ ଯେତେବେଳେ ତାଙ୍କ ସହିତ କାମ କରୁଥିଲେ, ଯେତେବେଳେ ସେ କାଉନସିଲରରୁ ତାଙ୍କ ରାଜନୈତିକ କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ଆଜି ଯେତେବେଳେ ସର୍ବୋଚ୍ଚ ନାଗରିକ ହେବାକୁ ଯାଉଛନ୍ତି, ତ ଆପଣ ସେତେବେଳେ ତାଙ୍କ ସହିତ ଦିଦି ବୋଲି କହି ଯୋଉ ସାଧାରଣ ଭାବରେ ପହଞ୍ଚି ପାରୁଥିଲେ, ତାଙ୍କୁ ଭେଟି ପାରୁଥିଲେ, ତ ଏବେ ମନ ଭିତରେ ଆସୁଛି କି ନାହିଁ ଯେ ମୁଁ ବି ଯାଆନ୍ତି, ତାଙ୍କୁ ଭେଟନ୍ତି ବା ଭେଟିବାର ଯଦି ସୁଯୋଗ ମିଳନ୍ତା, ନିଶ୍ଚିତ ଭାବରେ ଯଥାଶୀଘ୍ର ତାଙ୍କୁ ଭେଟିବା, ମାନେ ଭେଟିବାର ଯୋଉ ସୁଯୋଗଟାକୁ ଆପଣେଇ ନିଅନ୍ତି, କ'ଣ କହିବେ?
ନାଇଁ, ନିଶ୍ଚୟ ନିଶ୍ଚୟ। ସେ ଆଗରୁ ବି ଦିଦି ଥିଲେ, ଏବେ ବି ଦିଦି ଅଛନ୍ତି ଏବଂ ସେ ଆମକୁ ସ୍ନେହ କରନ୍ତି। ଏ 2 ଦିନ ପୂର୍ବରୁ ସେ ମୋ ସହିତ ଫୋନରେ ବି କଥା ହେଇଛନ୍ତି। ସେ ଆମକୁ ଇଏ କହିଥିଲେ, ଯାହା ହଉ ଆପଣମାନେ ରାଇରଙ୍ଗପୁରରେ, ମୁଁ ନାହିଁ କିନ୍ତୁ ଆପଣ ରାଇରଙ୍ଗପୁର ମାହୋଲ ବଢ଼ିଆ ଇଏ କରିକି ରହିଛନ୍ତି। ସେ ଫୋନ୍ କରିଥିଲେ, ମୁଁ 2 ଦିନ ପୂର୍ବରୁ ଫୋନରେ କଥା ହେଇଛି। ସେ ଯେଉଁ ଦିଦି ଥିଲେ, ଖୁସି, ବହୁତ ଖୁସି ଅଛି।
ଶୁଣୁଥିଲେ ସଂଗ୍ରାମ, କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକମାନେ। ତାଙ୍କ ଘର ସାମ୍ନାର ଦୃଶ୍ୟ ଦେଖୁଛନ୍ତି, ଘରେ ଲାଇଟ୍ ସାଜସଜ୍ଜା ହେଇଛି, ତେବେ ଘରର ଫାଟକ ମଧ୍ୟ ଖୋଲା ସରିଛି ଏବଂ ଯେଉଁଭଳି ଭାବରେ ଅପେକ୍ଷା କରିଛନ୍ତି, ଭିତରେ ଦେଖୁଛନ୍ତି ଜଣେ ସାର୍ ବସିଛନ୍ତି, ସେ ତାଙ୍କର ଭାଇ ବସିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ଯେଉଁ ଉତ୍ସାହ ଆପଣ ଶୁଣୁଥିଲେ, କିଭଳି ଭାବରେ ସେମାନେ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ ଆଜିର ଯେଉଁ ବିଜୟ ଉତ୍ସବକୁ ପାଳନ କରିବା ପାଇଁ ଏବଂ ମୋଟାମୋଟି ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ମାହୋଲ ପ୍ରସ୍ତୁତ ହେଇସାରିଛି, ଯାହାକି ଆଉ କିଛି ସମୟର ଯେଉଁ ଔପଚାରିକତା ଦୃଷ୍ଟିରୁ ଯେଉଁ ସମୟକୁ ଅପେକ୍ଷା। କିନ୍ତୁ ଆମେ କହିପାରିବା ଯେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଏବଂ ଖୁସି ଅଛନ୍ତି ସମସ୍ତେ। ଏବଂ ଆଗାମୀ ଦିନରେ ଯେ ରାଇରଙ୍ଗପୁର ମାଟିରୁ ଯେଉଁ ଯାଇଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ଏବଂ ଏଇ ଅଞ୍ଚଳର ପ୍ରଗତି ଆହୁରି ହେବ ବୋଲି ସେମାନଙ୍କ ମନରେ ଧାରଣା। କିନ୍ତୁ ଆଜି ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ରାଇରଙ୍ଗପୁର ଆଜି ଝୁମିବାକୁ ମଧ୍ୟ ପ୍ରସ୍ତୁତ ରହିଛି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।